ରୋହିତ ତ ଏକ ନମ୍ବର କମିନାଟା। ଯଦି ରିଜେକ୍ଟ କରିବାର ଥିଲା ତ ଗୋଟେ ଥରକରେ କହି କଥା ସାରିଥାନ୍ତା। ଆମେ କ'ଣ ଟ୍ୟାକ୍ସି ନା କ'ଣ, ମନ ଇଚ୍ଛା ବୁଲିବ ଆଉ ଯେତେବେଳେ ମନ ଭରିଯିବ ସେତେବେଳେ ଓହ୍ଲେଇଯିବ। ଗଡ୍ ପ୍ରମିସ୍, ଆଣ୍ଟିଙ୍କ ଜାଗାରେ ଯଦି ମୋ ମା ଥାନ୍ତେ ନା, ତାହେଲେ ତ ତାକୁ କଲରା ଆଉ କଖାରୁ ଖୁଆଇ ଖୁଆଇ ମାରି ଦେଇଥାନ୍ତେ। ଆଚ୍ଛା, ଏବେ ଆଣ୍ଟି କେମିତି ଅଛନ୍ତି?
ଦେଖାଉଛନ୍ତି ତ ସେ ପୁରା ନର୍ମାଲ ଅଛନ୍ତି, ହେଲେ ମୁଁ ଜାଣିଛି ସେ ଜମା ବି ନର୍ମାଲ ନାହାନ୍ତି। ତାଙ୍କୁ ବହୁତ ଖରାପ ଲାଗିଛି ୟାର। ରୋହିତ ଯେତେବେଳେ ଯାଏ ମନା ନ କରିଥିଲେ ମା ବହୁତ ଖୁସି ଥିଲେ। ଏତେ ଖୁସି ତ କୋଟିଏ ଟଙ୍କା ଲଟେରୀ ଲାଗିଲେ ବି ହେବେନି, ଯେତିକି ମୋ ମା ମୋତେ ବିଦା କରିବାରେ ଖୁସି ହେଉଥିଲେ।
ଆରେ ହଁ, ସେଥିପାଇଁ ତ ସେ ମା। ଛାଡ଼, ତୁ ବେଶୀ ଆଉ ଟେନସନ୍ ନେନି। ମୋ ବାପା ସବୁବେଳେ କୁହନ୍ତି, ଭଲ ସମୟ ହେଉଛି ଉପାସ ବ୍ରତ ପରେ ମିଳୁଥିବା ଖାଇବା ପରି, ଯେଉଁଟା ଅନ୍ୟ ଟାଇମ୍ରେ ଖାଇଲେ କିଛି ଫିଲ୍ ହୁଏନି, ହେଲେ ସାରା ଦିନ ଭୋକରେ ରହିଲା ପରେ ଯେଉଁ ଖାଇବା ମିଳେ ନା, ସେଇଟା ସ୍ୱର୍ଗରେ ରହି ଅମୃତ ଖାଇଲା ଭଳି ଲାଗେ।
ଜାଣିନି ମୋର ଭଲ ସମୟ କେବେ ଆସିବ।
ସାନବାବୁ, ସାନବାବୁ, କଫି। ସାନବାବୁ, ଏବେ ତ ଉଠି ଯାଆନ୍ତୁ।
କଫିଟା ଆମ ମୁଣ୍ଡ ଉପରେ ରଖିବୁ ନା କ'ଣ? ହାଁ, ଏତେ ଜୋରେ ଡାକୁଛୁ କ'ଣ ପାଇଁ? ଶାନ୍ତିରେ ଟିକେ ଶୋଇବାକୁ ତ ଦେ।
ଆପଣ ହିଁ ତ କହିଥିଲେ ଆପଣଙ୍କୁ ସକାଳୁ ଡାକିବା ପାଇଁ, ମୁଁ ସେଥିପାଇଁ ଆପଣଙ୍କୁ କେତେବେଳୁ ଡାକୁଛି।
ଫୋନ, 7ଟା ବାଜିଗଲା କି?
ସାନବାବୁ, 7ଟା ନୁହଁ, 10ଟା ବାଜିଲାଣି।
ଆରେ ଇଡିଅଟ୍, ଆଗରୁ ଡାକୁଲୁ କ'ଣ ପାଇଁ? କଫି ନେଇ କେବେ ଆସୁଛୁ?
ସାନବାବୁ, ମୁଁ ଯେତେ ଥର ଆସିଛି ଆପଣଙ୍କୁ ଉଠେଇବାକୁ, ଆପଣ ମୋତେ ଘଣ୍ଟେ ପରେ ଆସିବୁ କହିକି ମୋତେ ଫେରେଇ ଦିଅନ୍ତି। ଆପଣଙ୍କୁ ବହୁତ ଥର ଚେଷ୍ଟା କରିଛି ଉଠେଇବା ପାଇଁ, ହେଲେ ଆପଣ ତ ଜମା ବି ଉଠୁନଥିଲେ।
ଓ ଗଡ୍, ପୁରା 3 ଘଣ୍ଟା ଲେଟ୍।
ଏ କାମରେ ତୁ ଯଦି ଟିକେ ବି ଅବହେଳା କରୁନା, ତାହେଲେ ତତେ ମୁଁ ଯାହା ସବୁ ଦେଇଛି ତୋ ପାଖରୁ ମୁଁ ସବୁ କିଛି ଛଡ଼େଇ ନେବି। ତୋ ଗାଡ଼ି, ତୋ ପକେଟ ମନି, ଏମିତିରେ କି ତୋର ବ୍ରାଣ୍ଡେଡ ଡ୍ରେସ୍ ବି। ଆଉ ତାପରେ ତୁ ଗୁଲ୍ଲୁ ହେଇକି ବୁଲିବୁ, ଗୁଲ୍ଲୁ।
ନାଇଁ ନାଇଁ, ମୁଁ ଏବେ ନିଜକୁ ବଞ୍ଚେଇ ପାରିବି।